ଗାଇସ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ମୁଁ ତ ଆସି ପହଞ୍ଚି ସାରିଲାଣି। କେଉଁ ଜାଗାରେ ପହଞ୍ଚି ଆପଣ ଜାଣିଛନ୍ତି ଭଲ ଭାବେ। ଖାଦ୍ୟ ଦିଆ ଚାଲିଛି। ଆସନ୍ତୁ, ପକ୍ଷୀମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା। ଆ ଆ ଆ। ମୋତେ ସକାଳୁ ପାରାମାନଙ୍କ ପାଖକୁ ନ ଆଇଲେ ମୋତେ ଭଲ ଲାଗେନି, ଆପଣ ଜାଣିଛନ୍ତି। ଯେମିତି ହେଲେ ଆସିକି ତାଙ୍କୁ ଟିକେ ଖାଦ୍ୟ ଦିଆହେବ, ତାଙ୍କ ସହିତ କିଛି ମୁହୂର୍ତ୍ତ କଟେଇବି, ତାପରେ ମୋ ଡ୍ୟୁଟିକୁ ଯିବି ମୁଁ। ଆ। ଆ। ଏ ଖୁସି କେବେ ମିଳିବନି। ଆପଣମାନେ ଦେଖନ୍ତୁ, ଏ ପକ୍ଷୀମାନଙ୍କର କେତେ ସ୍ନେହ ମମତା। ଆମେ ତାଙ୍କୁ ଖାଇବାକୁ ଦେଉଛେ ବୋଲି ସେ ଆମ ପାଖରେ ଆସି ବସୁଛନ୍ତି। ମଣିଷମାନେ ଏତିକି ବୁଝିବା ଦରକାର। ଆ। ଆ। କୁଣ୍ଡରେ ପାଣି ଥୁଆ ହେଇଛି। ତେଣୁ ଏ ପକ୍ଷୀମାନଙ୍କଠୁ ଆମେ କିଛି ଶିଖିବା।
ମାନେ ଦେଖିଲେ, ପାରାଙ୍କୁ ଖାଦ୍ୟ ଦିଆ ସରିଲା ମୋର। ମୁଁ ଏବେ ଚାଲିଲି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଯାଉଛି। ପୁଣି କାଲି ସକାଳ ନେକ୍ସଟ ଭିଡ଼ିଓ ଦେଖା ହେବା। ଚାରିପଟ ପୁରା ପାରା ବସିଛନ୍ତି ଦେଖନ୍ତୁ। ମୁଁ ମଝିରେ ଅଛି, ମୋ ଚାରିପଟେ ପାରା। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭୁବନେଶ୍ୱର କ୍ଲବ୍ ପାଖରେ ଆସିକି ପହଞ୍ଚିବେ ଓ ପାରାମାନଙ୍କ ପାଇଁ ଖାଦ୍ୟ ବି ନେଇକି ଆସି ପହଞ୍ଚନ୍ତୁ। ଯଦି ପାରାମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାରେ ଆସି ପହଞ୍ଚିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ। ଚମ୍ପତି ଫ୍ୟାମିଲି ବ୍ଲଗ୍ ୟୁଟ୍ୟୁବକୁ ମୋର ଫଲୋ କରିବେ।